କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡ଼ାକରାରେ ଆଜି କେନ୍ଦୁଝରରେ ବନ୍ଦ ପାଳନ କରାଯାଇଛି। ସହରର ଗାନ୍ଧୀ ଛକରେ ସିପିଆଇଏମ୍ ଲିବରେସନ, ଅଖିଳ ଭାରତୀୟ କୃଷକ ମହାସଭା, ଇଣ୍ଡିଆନ ନେସନାଲ ଟ୍ରେଡ୍ ୟୁନିୟନ କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଛି। ଫଳରେ କେନ୍ଦୁଝର ଦେଇ ଯାଇଥିବା ଜାତୀୟ ରାଜପଥ 20 ଏବଂ 49 2 ଦୁଇଟି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରତ ବନ୍ଦ ଡ଼ାକରା ଯୋଗୁଁ ସହରରେ ଅତି ଆବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହା ସାଙ୍ଗକୁ କେନ୍ଦୁଝର ବସ୍ଷ୍ଟାଣ୍ଡରୁ ସରକାରୀ କିମ୍ବା ଘରୋଇ କୌଣସି ବସ୍ ଚଳାଚଳ କରୁନି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆନ୍ଦୋଳନ ସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ମୁଁ ଅରୁଣ କୁମାର ଦାସ, ପୂର୍ବତନ ସିପିଆଇଏମ୍ ଜିଲ୍ଲା ସମ୍ପାଦକ, କେଉଁଝର। ମୋଦି ସରକାର ଯେଉଁ କୃଷି ଆଇନ ଆଣିଛନ୍ତି, କୃଷକଙ୍କ ହିତରେ ବୋଲି କହୁଛନ୍ତି, ପ୍ରକୃତରେ ତାହା କୃଷକଙ୍କ ହିତରେ ନୁହେଁ। ଏକଥା ଭାରତବର୍ଷର ସମସ୍ତ ଅଞ୍ଚଳର କୃଷିଜୀବୀ, କୃଷକ ଭାଇମାନେ ବୁଝିସାରିଲେଣି। ତାକୁ ବାତିଲ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ ଏବଂ ସେଥିପାଇଁ ଗୋଟେ ସଂଯୁକ୍ତ କିଷାନ ମୋର୍ଚ୍ଚା ଗଠିତ ହେଇଛି। ତା ସହିତ ସମସ୍ତ ଗଣତାନ୍ତ୍ରିକ ବାମପନ୍ଥୀ ଦଳଗୁଡ଼ିକ, ଶକ୍ତିଗୁଡ଼ିକ ଏକଜୁଟ ହେଇଛନ୍ତି। ଆକୁ ବାତିଲ କରିବା ଆମେ ଦାବି କରୁଛୁ। ଏବଂ ଯଦି ତୁମେ କୃଷି ଆଇନ ଆଣିଲଣି, ବର୍ଷେ ପାଖାପାଖି ହେଲାଣି, ଆକୁ ଲାଗୁ କରିପାରୁନା, ତାକୁ ପ୍ରତ୍ୟାହାର କରିବାର ଅସୁବିଧା କ'ଣ ଅଛି? ତେଣୁ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଶ୍ରମ କୋଡ଼ରେ ଯେଉଁ ସଂଶୋଧନ କରିକି ଆଣିଛ, ମାଲିକମାନଙ୍କୁ ସୁହାଇଲା ଭଳିଆ ଶ୍ରମିକ ଆଇନ ପ୍ରବର୍ତ୍ତନ କରୁଛ, ରେକଗ୍ନିସନ୍ଠୁ ଆରମ୍ଭ କରିକି ସବୁ କଥାରେ, ତୁମେ ତାକୁ ବି ମଧ୍ୟ ପ୍ରତ୍ୟାହାର କର। ଏବଂ ତୁମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ 1914 ମସିହାରେ, 2014 ମସିହାରେ ନିର୍ବାଚନରେ ଆସିବା ପୂର୍ବରୁ ଦରଦାମ ବୃଦ୍ଧି ବିରୁଦ୍ଧରେ, ତାକୁ ମଧ୍ୟ ତୁମେ ପାଳନ କରିପାରୁନାହଁ, ସେଠି ମଧ୍ୟ ତୁମେ ଫେଲ୍ ମାରିଛ। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ତୁମ ଏ କୃଷି ଆଇନ ଯଦି ଲାଗୁ ହୁଏ, ଲାଗୁ ନ ହେଇକି ତ ଏଇ ଅବସ୍ଥା, ଲାଗୁ ହେଲେ ଆଉ କ'ଣ ହେବ, ଦେଶବାସୀ ସେ କଥା ଚିନ୍ତା କରିପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ସର୍ବାନ୍ତକରଣରେ ଏ କୃଷି ଆଇନକି ତୁରନ୍ତ ପ୍ରତ୍ୟାହାର କରାଯାଉ, ଦରଦାମ ବୃଦ୍ଧିକି ରୋକାଯାଉ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କାମ ଯୋଗାଇ ଦିଆଯାଉ। କର୍ପୋରେଟ୍ ପ୍ରୀତି ଛାଡ଼ି ସରକାର ଲୋକଙ୍କର ସରକାର ବୋଲି ନିଜକୁ ପ୍ରମାଣିତ କରନ୍ତୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।